ଦୁଇ ଭିନ୍ନକ୍ଷମ ଭାଇଙ୍କ କରୁଣ କାହାଣୀ। ବଡ଼ ଭାଇ ଦୃଷ୍ଟିଶକ୍ତି ପାଇନଥିବା ବେଳେ ସାନ ଭାଇଙ୍କୁ ଭଗବାନ ଦେଇନାହାନ୍ତି କହିବା ଶୁଣିବାର ଶକ୍ତି। ନିଷ୍ଠୁର କାହିଁକି ପ୍ରଶାସନ? କଣ ପାଇଁ ଏ ରାଜନେତାଙ୍କୁ ମିଳିଛି ଆସନ? ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାଲି ପଞ୍ଚାୟତ ଅନ୍ତର୍ଗତ ବଡ଼ପାଲି ଗ୍ରାମର ଚକ୍ରଜାନୀଙ୍କ ତିନି ଝିଅ ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ଦୃଷ୍ଟିଶକ୍ତି ବିହୀନ ଏବଂ ସାନ ପୁଅକୁ ଭଗବାନ ଦେଇନାହାନ୍ତି କହିବା ଶୁଣିବାର ଶକ୍ତି। ସୂଚନା ଅନୁସାରେ ଚକ୍ରଜାନୀ ସ୍ତ୍ରୀ ମୁକ୍ତା ଜାନୀଙ୍କର ତିନୋଟି ଝିଅ ପରେ ଦୁଇଟି ପୁଅ ଜନ୍ମ ହୋଇଥିଲେ। ବଡ଼ ପୁଅ ବାବୁଲା ଜାନୀ 7 ବର୍ଷର ପୁଅ ଦୁନିଆର ରଙ୍ଗୀନ ରଙ୍ଗମଞ୍ଚକୁ ଆଖିରେ ନିରେଖି ପାରୁନଥିବା ବେଳେ ସାନ ପୁଅ ବିକାଶ ଜାନୀ ବୟସ 5 ବର୍ଷ, ଜନ୍ମରୁ ହିଁ କହିବା ଶୁଣିବାକୁ ଅକ୍ଷମ ଅଟନ୍ତି। ପୁଅ ଡ୍ରେସ୍ ପଟା ଖୋଲି ଉଲ୍ଲଂଘନ ହୋଇ ମାଟିରେ ଗଡୁଛି। ବାପା ମା ଚିକିତ୍ସା ପାଇଁ ନବରଙ୍ଗପୁର ନେଇଛନ୍ତି। ଅର୍ଥର ଅଭାବ ଯୋଗୁଁ ଅନ୍ୟତ୍ର ନେଇପାରୁନାହାନ୍ତି। ସାହାଯ୍ୟ ପାଇଁ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସହାୟତା ମିଳିନାହିଁ। ଚକ୍ରଜାନୀଙ୍କର ତିନି ଝିଅ ମଧ୍ୟରୁ ସାନ ଝିଅ ଚତୁର୍ଥ ଶ୍ରେଣୀରେ, ମଝିଆ ଝିଅ ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଥିଲା ବେଳେ ବଡ଼ ଝିଅ ସୁଶୀଳା ବୟସ 13 ବର୍ଷ। ଘରର ପରିସ୍ଥିତି ଦେଖି ପାଠପଢ଼ା ଛାଡ଼ି କୋଲି ମଜୁରୀ କରୁଛନ୍ତି। ଚକ୍ରଜାନୀ କହିବା ଅନୁଯାୟୀ ଆମ ପାଖରେ ଜମିବାଡ଼ି ବୋଲି କିଛି ବି ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଓଲି ମଜୁରୀ କରି ଗାଁ ଲୋକଙ୍କ ଗାଈଗୋରୁ ଚରାଇ ସାତ ପ୍ରାଣୀ ବଞ୍ଚୁଛୁ। ଆମ ପାଇଁ ସରକାରୀ ଯୋଜନା ସାତ ସପନ। ସରକାରୀ ଯୋଜନାରୁ ଆମେ ସାତ ପ୍ରାଣୀ ମାତ୍ର 10 କେଜି ଚାଉଳ ମିଳୁଛି। ମୋର ଦୁଇ ପୁଅକୁ ପ୍ରଶାସନ ତରଫରୁ କୌଣସି ସରକାରୀ ସହାୟତା ମିଳୁନାହିଁ। ବିପିଏସ୍ଏ ଶିବିର ମୋ ଦୁଇ ପୁଅକୁ ନେଇ ଦେଖାଇଥିଲେ। ଡାକ୍ତର ଦେଖିବା ପରେ ଖଣ୍ଡିଏ କାଗଜ ଦେଇଥିଲେ, କିନ୍ତୁ କୌଣସି ବିକଳାଙ୍ଗ ଭତ୍ତା ମିଳିନାହିଁ। ଚକ୍ରଜାନୀ ତାଙ୍କର ପରିବାର ବ୍ଲକ, ଜିଲ୍ଲା ଓ ରାଜ୍ୟ ପ୍ରଶାସନକୁ 5 ଜଣଙ୍କର ଚାଉଳ ଯୋଗାଇ ଦେବା ପାଇଁ ଓ ଦୁଇଟି ପୁଅର ବିକଳାଙ୍ଗ ଭତ୍ତା ନିମନ୍ତେ ବିନମ୍ର ଅନୁରୋଧ କରିଛନ୍ତି।
ସବାଜାନି?
ହଁ।
କୋଉ ଗାଁ?
ବଡ଼ ବାରଲି।
ଚକ୍ରଧାନୀ ଘର ପଡ଼ି?
ହଁ, ଆମର ବାଇର ପିଲା ସେ ବଡ଼।
ବଡ଼ ଭାଇ ପୁଅ।
ହଁ।
ଆଉ ତାଙ୍କ ଘର?
7 ଜଣ।
ତାଙ୍କ ପୁଅ ଝିଅ କେତେଟା?
ତିନିଟା ଝିଅ ଆରେ ପୁଅ ଦୁଇଟା।
ଆଚ୍ଛା, ତାଙ୍କର ପୁଅକୁ?
ଗୋଟେ ବଡ଼ଟା ପିଲା ବାବୁଲାକୁ ଅନ୍ଧ।
ଜନ୍ମରୁ ଅନ୍ଧ?
ଜନ୍ମରୁ ଅନ୍ଧ।
କେତେ ବର୍ଷ ତାକୁ?
7 ବର୍ଷ।
ଆଉ ସାନ ପୁଅ?
ସାନ ପୁଅ 5 ବର୍ଷ।
ତାର କ'ଣ ଅସୁବିଧା ଅଛି?
ତାର ଅସୁବିଧା ଖନ୍ଦା ଏବଂ ଶୁଣିପାରୁନି।
କହିପାରୁନି?
ହଁ।
ଆଚ୍ଛା, ଏମାନଙ୍କୁ ନବରଙ୍ଗପୁର ନେଇଥିଲ?
ସବୁ ସବୁ ବୁଲାଇ ସାରିଛୁ ଆଜ୍ଞା।
ସରକାରୀ ସହାୟତା ପାଇଁ ଲେଖି?
କିଛି ନାହିଁ, ସବୁ ଦିଆହେଇଛି, ମାତ୍ରକ କିଛି ପାଇନାହାନ୍ତି ସେମାନେ।
ଆଚ୍ଛା, ଏମାନେ କେତେ କିଲୋ ଚାଉଳ ପାଉଛନ୍ତି?
10 କିଲୋ ପାଉଛନ୍ତି।
10 କେଜି ଚାଉଳ ମିଳୁଛି?
ହଁ।
ଆଉ 5 କିଲୋ ମିଳୁନାହିଁ?
ମିଳୁନାହିଁ, ଜଣକୁ ଚାଉଳ ମିଳୁନାହିଁ।
ଆଚ୍ଛା।
ଜମି ବାଡ଼ି ନାହିଁ, ସେମାନେ କୁଲି ମଜୁରୀ କାମ କରୁଛନ୍ତି। ଆଉ କ'ଣ କରିବା ଆଜ୍ଞା?
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।